Good morning, welcome to my YouTube channel Road Runners. ଚାଲ ଚାଲ, ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଏବେ ଆମେ ପହଞ୍ଚିଗଲୁ ଆମ ପାର୍କରେ। ଏବେ ବର୍ତ୍ତମାନ ଆମେ ରନିଂ କରିବୁ, ଏକ୍ସରସାଇଜ୍ କରିବୁ। ଓକେ, ଚାଲନ୍ତୁ ଟିକେ ରନିଂ ଏକ୍ସରସାଇଜ୍ କରିଦେବା। ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ସାଇକେଲ ରନିଂ କରିବା ପାଇଁକା। ବର୍ତ୍ତମାନ ରନିଂ ଫନିଂ କଲୁ, ଟିକେ ଆସିଲୁ ସାଇକ୍ଲିଂ କରିବି। ସାଇକ୍ଲିଂ କରିବୁ ଆଉ ଯିବୁ ସମୁଦ୍ର, ଟିକେ ଗାଧୁଆ ପାଧୁଆ ହେବ। ଗାଧୁଆ ପାଧୁଆ ହେଇସାରିଲା ପରେ ଆଉ ଖାଇବା ପିଇବା, ତାପରେ ଯିବୁ ଜଗନ୍ନାଥ ମନ୍ଦିର। ଶ୍ରୀକ୍ଷେତ୍ର ପରିକ୍ରମା ଦେଖେଇବି ମୁଁ ଆପଣମାନଙ୍କୁ ଆଜି। ଯେଉଁ ବର୍ତ୍ତମାନ ଆମେ ଆସିଲୁ ଆଉ ଘରକୁ, ବ୍ରସ୍ ଫ୍ରସ୍ କରିବୁ ଆରାମସେ, ଟିକେ ଫ୍ରେଶ୍ ହେଇକି ପୁଣି ସମୁଦ୍ର ଯିବୁ ଗାଧୋଇବା ପାଇଁକା। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖୁଛି। ଖାଇଦେବା ଆଗ, ବାହାରେ ଖାଇଦେବା, ତାପରେ ଯିବା ଭାରି ଗାଧୋଇବା ପାଇଁ। ଏବେ ଆମେ ଚାଲିଲୁ, ଟିକେ ଦାନା ନେଇଯିବୁ। ଦାନା ନେଇ ସାରିଲା ପରେ ଏବେ ଗାନା ବାଜିବ, ସମୁଦ୍ରରେ ଟିକେ ଗାନା ବଜେଇବା। ଚାଲନ୍ତୁ, ଏବେ ଟିକେ ଦାନା ନେଇଯିବା। ଆଉ ଦାନା ନେବା ପାଇଁ ସମସ୍ତେ ଅଲରେଡ଼ି ପହଞ୍ଚିଗଲେଣି, ବର୍ତ୍ତମାନ ଆମେ ବାକି ଅଛୁ ଆଉ ଆମେ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁଣି। ସିଏ ବର୍ତ୍ତମାନ ଦାନା ନେଲଣି। ଏଇଠି ଦେଖନ୍ତୁ, ଗାଡ଼ି ଥୁଆ ହେଇଛି। ଏ ଦାନା ନେଲଣି ଏତେ ଜଲ୍ଦି?
ସେମାନେ ଆଗୁଆ ଦାନା ନେଇଗଲେଣି, ଆମେ ଏଇନା ଆଗୁଆ ତାପରେ ଦାନା ନବୁ।
ମଣ୍ଟୁ, ଆଜି ତ R15 କି ସମୁଦ୍ର ଭିତରେ ପୁରେଇବା। ଭାଇ, ତମର ଆଜି ZT 650ଟା ସମୁଦ୍ର ଭିତରେ ପୁରେଇବା। ହଁ, ପୁରା ପୁରେଇ ଦେବା, ପୁରେଇ ଦେବା। ହେଲା, ପାଣି ଭିତରେ ବାହାରିବ। ଏଇଟା ଆଜି ଯିବ ସମୁଦ୍ର ଭିତରେ ପଶି।
ଆମର ସେ ଯୋଉ ଇଏ ହୋଟେଲ ପଟେ, ଲାଡୁ ଯୋଉ ଲଡୁ ବାବଦ ହୋଟେଲ ବହୁତ।
ସେପଟେ ପଶିବ ପୁରା ଭିତରକୁ। ଆଉ ତାହେଲେ ସେଇପଟେ ଭର୍ତ୍ତି କରିବା, ସେଇତ ଭର୍ତ୍ତି କରିବା, ସୁଟିଂଟା କରିବା। କିଛି ଖାଇବନି, ଆସିକି ଟିକେ ଧୋଇଦେ ନର୍ମାଲ ପାଣିରେ। ଆଜି ଏଇଟା ଯିବ ସମୁଦ୍ର ଭିତରେ ପଶିବ, ଏଇଟା ବି ପଶିବ, ସେଇଟା ବି ପଶିବ, ତିନିଟା ଆଜି ପଶିବା। କଣ କହୁଛ? ହଁ, ଠିକ ଅଛି, ଚାଲ ଦାନା ନେଇଯିବା, ତାପରେ ଗାନା ବାଜିବ ନା କଣ? ପାଣି ପଇସାଟା ଦେଇଦବ ଭାଇ।
ତୁ ପାଣି ପିଇଲେ ତୁ ତୋର ପଇସା ଭାଇ, ପାଣି ପଇସା ଟିଫିନରେ ଆଡ।
ଆଉ ଟିଫିନରେ ପାଣି ପଇସା ଆଡେ ନାହିଁ ମଣ୍ଟୁ, ଟିଫିନରେ ପାଣି ପଇସା ଆଡେ ନାହିଁ ଭାଇ। ହଉ ଭାଇ, ପାଣି ବିସଲାରି ପାଣି ପିଇଲାନି। ଆରେ ଭାଇ, ଦେଖିଲ। ହଉ, ଠିକ ଅଛି, ଖାଇ।
ଆମେ ତ କେହି ବିସଲାରି ପାଣି ପିଇଲୁ, ସେ ବି ପାଇଲା ପାଣି ପିଇଲା, ତୁ ପାଣି ପଇସା ତୁ ଦବୁ।
ହଁ ଭାଇ, ମୁଁ ପାଣି ପଇସା ମୁଁ ଦେଇଦେବି, ନହେଲେ ମଣ୍ଟୁ ଟିକେ ଦେଇଦେ ପାଣି ପଇସାଟା। ହଁ, ସେ ଦେଇଦେ, ମଣ୍ଟୁ କହିଲା। ଏ ମନା କରୁଛି। କୋଲ୍ଡ ଡ୍ରିଙ୍କସ୍ ପିଇଲେ ଯାଇଥାନ୍ତୁ।
ପାଣି ପିଇଲୁ ନର୍ମାଲ ପାଣି, ତୁ କାଇଁ ବିସଲାରି ପାଣି କିଣିକି ପିଇଦେଲୁ?
ଏଠି ପାୱାର ଟିକେ ଅଧିକା ପଡ଼ିବ।
ପାୱାର ଦେଖୁଛି।
ବର୍ତ୍ତମାନ ଆମର ଖାଇବା ସରିଲା। ବର୍ତ୍ତମାନ ଆମେ ଚାଲିଲୁ ସମୁଦ୍ରକୁ, ଯିବା ଗାଧେଇବା। ବର୍ତ୍ତମାନ ଭାଇ ଦେଖ ଫ୍ରେଣ୍ଡସ୍, ଏବେ ବର୍ଷା ପ୍ରବଳ।
ଭାଇମାନେ ସବୁ।
ଏବେ ବର୍ଷା ପ୍ରବଳ ହଉଛି, ସମୁଦ୍ରରେ ଗାଧଉଛୁ, ଏ ଓଦା ହେଇଗଲଣି। ହରିବୋଲ, ଜୟ ଜଗନ୍ନାଥ।
ଗନ୍ ବାହାର କରିବି, ଗନ୍ ଗନ୍।
ନାଇଁ, ଗନ୍। ଆଉ ବର୍ତ୍ତମାନ ଏଠି ଗାଧୁଆ ହବ। ବର୍ତ୍ତମାନ ଏଠି ବଢି ଚାଲ। ଫ୍ରେଣ୍ଡସ୍, ଏବେ ଆମର ଗାଧୁଆ ସରିଲା। ଏବେ ଆମେ ବାହାରିଛୁ ଯିବା ପାଇଁ। ଟିକେ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ ଉଠେଇବୁ। ବର୍ତ୍ତମାନ ଆମେ ବାହାରିଛୁ ଯିବା ପାଇଁ। ଗାଧୁଆ ସରିଲା ଆମର। ଆଉ ଇଏ ଗୋଟେ ଆଇଲା ଟ ଟ। ଗାଧୁଆ ସରିଲା, ବର୍ତ୍ତମାନ ଆମେ ଯାଉଛୁ, ବାହାରୁଛୁ। ମାନେ ଗାଡ଼ି ଟିକେ ନାକୁ ଭିତରକୁ ଯିବ, ସମୁଦ୍ର ଭିତରକୁ ଯିବ, ଫଟୋ ଫଟୋ ସୁଟ୍ କରିବା, ଭିଡ଼ିଓ କରିବା। ଚାଲନ୍ତୁ ଏନ୍ଜୟ କରିବା ଆଉ ଟିକେ।
ବର୍ତ୍ତମାନ ଏଠି ଧୁଆ ହେଉଛି, ଗାଡ଼ି ଧୁଆ ହେଉଛି। ସମୁଦ୍ର ପୁରା ଗାଡ଼ି ପୁରା ବାଲିରେ ଘାଣ୍ଟି ହେଇଯାଇଛି, ଅବସ୍ଥା ନାହିଁ ଗାଡ଼ିର। ଏବେ ବର୍ତ୍ତମାନ ଗାଡ଼ିଟା ଚିକଣ ହେଇକି ଧୁଆ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ମନ୍ଦିରକୁ ଦର୍ଶନ କରିବୁ ଆଉ ପରିକ୍ରମା ଟିକେ ବୁଲାବୁଲି କରିକି ଆସିବୁ। ଆଉ ଚାଲନ୍ତୁ, ଏବେ ଆମ ସହିତ ଯୋଡ଼ି ରୁହନ୍ତୁ, ଆପଣଙ୍କୁ ଆମେ ଦେଖାଉଛୁ ଜଗନ୍ନାଥଙ୍କର ଅତି ସୁନ୍ଦର ପରିକ୍ରମା।
चित्रभानुर्हवं मे विषाभिर्गीर्भिरमृतो वितेता।
रोहिता होतारुषाः चक्रे बिभुत्सः।
कानायामजनयन् सुषोतं भुवदग्निः पुरुवेशाशु गर्भः।
शिरिणायान्ति दक्तु नामहोभिरपरीवृतो वसति प्रचेयति समन्वयैरभगन्त्रितानि।
आविश्वदप्रत्यञ्जन् विगन्धरक्षदावनधातस्तुषेता।
ବର୍ତ୍ତମାନ ଆମର ଭଜନ ସରିଲା, ସଂକୀର୍ତ୍ତନ କଲୁ। ଏବେ ଟିକେ ଯିବା ଚାରିଆଡ଼େ ଟିକେ ବୁଲିକି ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଭଜନ କୀର୍ତ୍ତନ ସରିଲା, ଭଜନ କୀର୍ତ୍ତନ ଟିକେ କରିଦେଲୁ, ଏବେ ଯାଉଛୁ ଆମେ। ମେନ୍ ଚାରିପଟ ଆମର ହେଇଛି। ବର୍ତ୍ତମାନ ଆମେ ବାହାରେ ବାହାରେ ଯାଉଛୁ। ସନ୍ଧ୍ୟାବେଳକୁ ଆସିବୁ, ଆପଣମାନଙ୍କୁ ଦେଖେଇବୁ ଭିତରଟା ପୁରା କ'ଣ ହେଇଛି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ସାଇଡ଼ରେ ଏମିତି ହେଇଛି। ଭିତରେ ଦେଖେଇ ପାରୁନି ଏଇନା, କାହିଁକି ନା ଗାଡ଼ି ଅଛି ଆମ ପାଖରେ, ଆମେ ଯାଇପାରିବୁନି।
ସବୁ ବିଲ୍ଡିଂ ଗୋଟେ କରିଦେଇଛି।
ହଁ, ବର୍ତ୍ତମାନ ଯାଉଛନ୍ତି ବୁଲି ବୁଲିକି ପୁରା ଏଇ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏପଟେ ଦେଖ, ଏପଟେ ଦେଖ, ପ୍ରୋଜେକ୍ଟ ଲାଗିଛି। ସାମ୍ନାରେ ଦେଖ, ସାମ୍ନାରେ ପୁରା ଦେଖନ୍ତୁ, ପୁରା ଅଯୋଧ୍ୟା ଭଳିଆ କରିଛନ୍ତି। ଅଯୋଧ୍ୟାରେ ଯେମିତି ଲାଇଟ୍ ଫାଇଟ୍ ଲାଗିକି ଛିନଛତ୍ର ହେଇଛି, ଅତି ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଟିକେ ଅନ୍ଧାର ହେଲେ ଆହୁରି ବଢ଼ିଆ ଲାଗିବ। ଚାରିପଟେ ଲାଇଟ୍ ଦେଖ। ରଖିଦେଇକି ଯା ମୋବାଇଲ ଫୋବାଇଲ ଭିତରକୁ ଟିକେ।
ଯାଇପାରିଲିନି, ସେ ଦର୍ଶନ କରିବାକୁ ସନ୍ଧ୍ୟା 15-20 ମିନିଟ୍ ଅପେକ୍ଷା କଲୁ, ଅପେକ୍ଷା କଲୁ, ସେଠି ଆସିକି ପହଞ୍ଚିଲି।
ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ବଢ଼ିଆ ସଜା ହେଇଛି ଏଠି। ଲାଇଟ୍ରେ ଚିକମିକ କରୁଛି ଚାରିଆଡ଼େ। ମନ୍ଦିର ବି ଆମର ଏଇଠି, ମନ୍ଦିର ବି ବଢ଼ିଆ ହେଉଛି, ସୁନ୍ଦର ସଜା ହେଇଛି। ଚାଲନ୍ତୁ ଦେଖିବା, ଚାରିପଟେ ବୁଲିକି ଆମେ ଦେଖିବା ଆଉ କେମିତି ଆମର ବଢ଼ିଆ ମୋତେ ଲାଇଟ୍ ଫାଇଟ୍ ଦିଆହେଇକି ସଜା ହେଇଛି। ଚାଲନ୍ତୁ, ପୁରା ଚାରିପଟେ ଆମେ ବୁଲିକି ଦେଖିବା, ଆସନ୍ତୁ। କେତେ ସୁନ୍ଦର ମନ୍ଦିର ଦେଖାଯାଉଛି, ପୁରା ଫୁଲରେ ଫୁଲରେ ସଜା ହେଇକି କଣ ହେଇଛି ପୁରା। କିଛି କିଛି ଜିନିଷ ସରକାର ବଢ଼ିଆ ମାତ୍ରାରେ ବନେଇଛି, ଯୋଉଟାକି ଲୋକମାନଙ୍କୁ ବହୁତ ହେଲ୍ପ କରୁଛି ଆଉ ଲୋକମାନଙ୍କୁ ରେଷ୍ଟ ନେବା ପାଇଁ, ବସିବା ପାଇଁ ସବୁ କିଛି ଜିନିଷ ଏଇଠି ସେ କରିଛନ୍ତି। ଏଠି ଲୋକମାନେ ବସିବେ, ରେଷ୍ଟ କରିବେ। ଓକେ, ଏପଟେ ସବୁ ରେଷ୍ଟ କରିବେ ଲୋକମାନେ ବସିକି। ଏମିତି ଟାଇପ୍ର ଚେଞ୍ଜ ହେଇଛି। ଛୋଟ ଛୋଟ ମନ୍ଦିର ବି ସ୍ଥାପନା କରାହେଇଛି। ଲୋକମାନେ ଏଠି ରେଷ୍ଟ କରିବା ପାଇଁକା, ବସିବା ପାଇଁ ଏଠି ବଢ଼ିଆ ମାତ୍ରାରେ ସଜା ହେଇଛି। ଦେଖନ୍ତୁ, ବଢ଼ିଆ ମାତ୍ରାରେ ଏଠି ଲୋକମାନେ ବସିବେ, ଆରାମସେ ବସିକି ରେଷ୍ଟ ନେବେ, ମନ୍ଦିର ବୁଲାବୁଲି କରିବେ, ଆସିକି ଏପଟେ ସବୁ ବସିବେ, ରେଷ୍ଟ କରିବେ। ଆଉ ଏପଟେ ଦେଖନ୍ତୁ, ବଢ଼ିଆ ମାତ୍ରାରେ ଲାଇଟ୍ ଫାଇଟ୍ ସଜା ହେଇଛି। ମନ୍ଦିର ବି କିଛି କିଛି ଜାଗାରେ ରହୁଛି ଆମର ବାଥରୁମ୍, ଲାଟ୍ରିନ୍, ଟଏଲେଟ୍ ଫଏଲେଟ୍ ଯିବା ପାଇଁ ସେସବୁ ଜାଗା, ଆମ ଟଏଲେଟ୍ ସବୁ ରହୁଛି। କିଛି ଯଜ୍ଞ ଘର ବି ହେଇଛି ଭିତରେ, ସବୁ ଯଜ୍ଞ ଘର ହେଇଛି। ଦେଖନ୍ତୁ, ବଢ଼ିଆ ମାତ୍ରାରେ ଯଜ୍ଞ ଘର ହେଇଛି। ଏଇଟା ମହାବୀରଙ୍କ ମନ୍ଦିର। ଜୟ ବଜରଙ୍ଗବାଲି। ପ୍ରାର୍ଥନା ହଉଛି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥଙ୍କର ଭିଡ଼ିଓ ଏଠି ପ୍ରୋଜେକ୍ଟ ଚାଲିଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ରହୁଛି, ଏ ବ୍ଲଗ୍ ଏଇଠି ସାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।